ସୀମିତ କ୍ଷମତାକୁ ନେଇ ଜାତୀୟ ମାନବାଧିକାର କମିଶନ ଅଧ୍ୟକ୍ଷଙ୍କ କ୍ଷୋଭ। ଅଧିକ କ୍ଷମତା ଦିଆଗଲେ କମିଶନ ପ୍ରଭାବଶାଳୀ ହୁଅନ୍ତା ବୋଲି ସେ ମତ ଦେଇଛନ୍ତି। ଓଡ଼ିଶା ମାନବାଧିକାର କମିଶନଙ୍କ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ଓ ଭିତ୍ତିଭୂମି ଅଭାବକୁ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି।
ମାନବାଧିକାର କମିଶନଙ୍କ ନିର୍ଦ୍ଦେଶକୁ ଯେଉଁ ଅଧିକାରୀ ଅବମାନନା କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି କମିଶନଙ୍କ ନିକଟରେ କୌଣସି କ୍ଷମତା ନାହିଁ। ଫଳରେ କମିଶନ ପ୍ରଭାବଶାଳୀ ଢଙ୍ଗରେ କାମ କରିପାରୁନାହାନ୍ତି। ଏହା କହିଛନ୍ତି ଜାତୀୟ ମାନବାଧିକାର କମିଶନଙ୍କ ଅଧ୍ୟକ୍ଷ ଜଷ୍ଟିସ୍ ଏଚ୍ ଏଲ୍ ଦତ୍ତୁ। ସେପଟେ ଓଡ଼ିଶା ମାନବାଧିକାର କମିଶନ କାର୍ଯ୍ୟାଳୟରେ ଦୀର୍ଘ ଦିନ ଧରି ସଦସ୍ୟ ପଦବୀ ଖାଲି ରହିବା ଓ ଉପଯୁକ୍ତ ଭିତ୍ତିଭୂମି ନଥିବାରୁ ଜଷ୍ଟିସ୍ ଦତ୍ତୁ ଅସନ୍ତୋଷ ପ୍ରକାଶ କରିଥିଲେ। ତିନିଦିନିଆ କ୍ୟାମ୍ପ କୋର୍ଟରେ ଜମିପଟ୍ଟା ପ୍ରଦାନ, ଖାଦ୍ୟ ସୁରକ୍ଷା ଆଇନର କାର୍ଯ୍ୟକାରିତା, ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସେ ଟିପ୍ପଣୀ ରଖିଛନ୍ତି।
If some more powers are given to us, it would be better. Recommendations made by us, if it is not implemented by the authorities or by the state government or by the central government, if we have that power to tell them, look, if you have to, if you don't, we will take appropriate proceedings against you. That power is not with us. If it is incorporated in the act, we may be in a position to do much more than what we are doing today.
ଜମି ଅଧିଗ୍ରହଣ ଓ ଗୋତି ଶ୍ରମିକ ସମସ୍ୟାର ସମାଧାନ ସହ ଏକ ବର୍ଷ ମଧ୍ୟରେ ସର୍ଭେ କରି ରିପୋର୍ଟ କରିବାକୁ କମିଶନ ପରାମର୍ଶ ଦେଇଛନ୍ତି। ଓଡ଼ିଶାରେ ବିଦ୍ୟୁତ୍ ଆଘାତଜନିତ ମୃତ୍ୟୁ ଦେଶରେ ସର୍ବାଧିକ ହୋଇଥିବାରୁ ଏଥିପ୍ରତି ଦୃଷ୍ଟି ଦେବାକୁ କମିଶନ କହିଛନ୍ତି। ଏପଟେ 2018-19 ଶିକ୍ଷାବର୍ଷରୁ ରାଜ୍ୟର ପାଠ୍ୟକ୍ରମରେ ମାନବାଧିକାରକୁ ଏକ ବିଷୟ ଭାବେ ସ୍ଥାନିତ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇଥିବା ଜଷ୍ଟିସ୍ ଦତ୍ତୁ କହିଛନ୍ତି।
An assurance was given to us saying that yes, it's a good thing that we need to have this human rights subject also is one of the subjects in the school curriculum, and we'll certainly introduce not from this year but from 2018.
ଭୁବନେଶ୍ୱରରେ ଚାଲିଥିବା ତିନିଦିନିଆ କ୍ୟାମ୍ପ କୋର୍ଟରେ 140ଟି ମାମଲାର ଶୁଣାଣି କରାଯାଇଥିଲା। ଏଥିରେ 30 ଲକ୍ଷରୁ ଅଧିକ ଟଙ୍କା କ୍ଷତିପୂରଣ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।